ଓମ୍ ଶାନ୍ତି। ଛୋଟ କାହାଣୀଟିଏ, ପରମାର୍ଥ। ଥରେ ଜଣେ ସନ୍ଥ ନଦୀ କୂଳରେ ବସି ପଥର ଏକାଠି କରୁଥିଲେ। ପାହାଡ଼ ପରି ପଥର ଜମା ହେବା ପରେ ମଧ୍ୟ ସେ ନିଜ ପ୍ରୟାସ ଜାରି ରଖିଥିଲେ। ସେହି ସମୟରେ ରାଜା ସେ ମାର୍ଗରେ ଯାଉଥିଲେ। ସେ ସନ୍ଥକୁ ଦେଖି ପଚାରିଲେ, "ଏତେ ପଥର ଏଠି କ'ଣ ପାଇଁ ଜମା କରୁଛନ୍ତି?" ସନ୍ଥ କହିଲେ, "ମୋର ମୃତ୍ୟୁର ସମୟ ନିକଟ ହୋଇଗଲାଣି। ପରଲୋକରେ ମହଲଟିଏ ବନେଇବି। ତେଣୁ ସାଥିରେ ନେଇଯିବା ପାଇଁ ପଥର ଏକାଠି କରୁଛି।" ରାଜା ସ୍ମିତ ହସିଦେଇ କହିଲେ, "ପରଲୋକକୁ ତ ସାଥିରେ କିଛି ଯାଇନଥାଏ। ଏଠିକାର ଜିନିଷ ଏହିଠାରେ ହିଁ ପଡ଼ି ରହେ।" ସନ୍ଥ ଗମ୍ଭୀର ହୋଇ କହିଲେ, "ଯଦି ଏହି ଜ୍ଞାନ ଆପଣ ନିଜେ ଧାରଣ କରିଥାନ୍ତେ, ତେବେ ବୈଭବକୁ ଠୁଳ ନ କରି ପୁଣ୍ୟ ପରମାର୍ଥରେ ଲଗାଇଥାନ୍ତେ, ଯାହା ମୃତ୍ୟୁ ପରେ ମଧ୍ୟ ଆପଣଙ୍କ ସାଥିରେ ଯାଇଥାନ୍ତା।" ଓମ୍ ଶାନ୍ତି।